ଆମେରିକାରେ ଆମେ କରିଥିଲୁ ପୁଅ ପାଇଁ ସତ୍ୟନାରାୟଣ ପୂଜା। ଯଦି ୟାର ପାର୍ଟ 1 ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଯାଇକି ଚ୍ୟାନେଲରେ ପାର୍ଟ 1 ଭିଡ଼ିଓଟା ଦେଖିନିଅନ୍ତୁ। ବହୁତ କଷ୍ଟରେ ପୁଅକୁ ସମ୍ଭାଳି ରେଡ଼ି ହେଇକି ଏଠି ମୁଁ ପଳେଇ ଆସିଲି ପୂଜା କରିବା ପାଇଁ। ମୁଁ ଆଜି ଆପଣମାନଙ୍କୁ କହିବି ଆମେରିକାରେ ଭାଇନାମାନେ କେତେ ଟଙ୍କା ନିଅନ୍ତି ପୂଜା କରିବା ପାଇଁ। ଯେହେତୁ ଆମେ ଏବେ ଯେଉଁ ଜାଗାରେ ରହୁଛୁ, ଏଇଟା ଗୋଟେ ବଡ଼ ଷ୍ଟେଟ୍, ସେଥିପାଇଁ ଏଠି ବହୁତ ସାରା ଭାଇନା ଅଛନ୍ତି। ତ ଆମେ ଜଣେ ଭାଇନାଙ୍କୁ ଫୋନ୍ କରିଥିଲୁ। ତ ଏ ଯେ ଭାଇନା ଥିଲେ, ସିଏ ଥିଲେ ବୃନ୍ଦାବନରୁ। ତ ସେ ଆସିକି ଆମ ପାଇଁ ପୂଜା କରିଥିଲେ, ସତ୍ୟନାରାୟଣ ପୂଜା। ତ ଫାଷ୍ଟ ଆମେ ତାଙ୍କୁ ଯେତେବେଳେ ଫୋନ୍ କରିଥିଲୁ, ଦେନ୍ ସେ ଆମକୁ କହିଥିଲେ କ'ଣ କ'ଣ ସବୁ ଜିନିଷ ଆସିବ। ତ ସେ ଗୋଟେ ଲିଷ୍ଟ କରିକି ଦେଇ ଦେଇଥିଲେ। ତ ସେ ଅନୁସାରେ ଆମେ ସବୁ କିଣାକିଣି କରିକି ନେଇ ଆସିଥିଲୁ। ସତ୍ୟନାରାୟଣ ପୂଜା ହେବା ସହ ନାମକରଣ ପୂଜା ଥିଲା। ତ ଏଇଠି ସେ ଏବେ ମୋ ପୁଅ କାନରେ ଗୋଟେ ନୂଆ ନାଁ ଦେଉଛନ୍ତି। ତା ନାଁ ଦେଇଥିଲେ ତମଲ କୃଷ୍ଣା। ଫାଇନାଲି 2 ଘଣ୍ଟା ଲାଗିଲା ସତ୍ୟନାରାୟଣ ପୂଜା ହେବା ପାଇଁ। ଫାଇନାଲି ପୂଜା ପୂଜି ସାରି ଭାଇନା ଏବେ ତାଙ୍କ ଘରକୁ ଯିବେ। ତାଙ୍କ ଦକ୍ଷିଣା ଥିଲା $200, ଯେଉଁଟାକି ଆପଣ ହିସାବ କରିଦେବେ $200 ଇଣ୍ଟୁ 85, ତ ସେଇଟା ହେଲା ଇଣ୍ଡିଆନ୍ କରେନ୍ସି। ଯେହେତୁ ଏଠି ବହୁତ ସାରା ଭାଇନା ଅଛନ୍ତି, ସେଥିପାଇଁ ଏ ଭାଇନା କମ୍ ଟଙ୍କା ନେଲେ। ଗୋଟେ ଗୋଟେ ଏମିତି ଜାଗା ଅଛି ଯେଉଁଟାକି ବହୁତ ଅଳ୍ପ ଭାଇନା ସେଠି ଅଛନ୍ତି, ତ ତାଙ୍କର ଚାର୍ଜେସ୍ ବହୁତ ହିଁ, ଯେମିତିକି $500, $600। ତ ଆପଣ ସେଇ ଅନୁସାରେ କାଉଣ୍ଟ କରିଦେବେ, $600 ଇଣ୍ଟୁ 85, ତ ଇଣ୍ଡିଆନ୍ ଟଙ୍କା ହିସାବରେ ସେମାନେ ସେତିକି ଟଙ୍କା ହିଁ ନିଅନ୍ତି ଭାଇନାମାନେ। ତ ଏଇଠି ଭାଇନା ଯିବା ପୂର୍ବରୁ ମୋତେ ଏଇଠି ଶୁଦ୍ଧିକରଣ କରୁଥିଲେ, କାହିଁକିନା ଯେହେତୁ ଷ୍ଟିଲ୍ ଏବେ ମୋ ଦେହରୁ ବ୍ଲିଡ଼ିଂ ହେଉଛି, ତ ଏଇଠି ମୋତେ ଶୁଦ୍ଧିକରଣ ସେ କରୁଥିଲେ, ମୋତେ ଆଉ ପୁଅକୁ। ତ ଫାଇନାଲି ଏଠି ଶୁଦ୍ଧିକରଣ ହେଇଗଲା ମୋର ଆଉ ପୁଅର। ବହୁତ ଭଲ ଭଲରେ ଆମେ ପୂଜା କରିଲୁ, ଯେଉଁଟାକି ବହୁତ ହିଁ ଗୋଟେ ଶାନ୍ତି ମିଳିଲା। ଓଡ଼ିଶାରେ ଥିଲେ ତ ବହୁତ ଧୁମଧାମରେ ମୋ ପୁଅର ପୂଜା ହେଇଥାନ୍ତା। ଓଡ଼ିଶାରେ ଥିଲେ ପାଲା ହୁଏ, ସତ୍ୟନାରାୟଣ ପୂଜା ହୁଏ, ଭୋଜି ଭାତ ହେଇକି ଲୋକମାନଙ୍କୁ ଖାଇବାକୁ ଡକା ହୁଏ। ବଟ୍ ଏଇଠି ତ ସେମିତି କିଛି ନାହିଁ। ତ ଆମେ ଭାବିଲୁ ସତ୍ୟନାରାୟଣ ପୂଜା କରିନେବୁ। ଯେହେତୁ ସେଦିନ ୱିକ୍ ଡେଜ୍ ଥିଲା, ତ ଆମେ ଭାବିଲୁ ଫ୍ରେଣ୍ଡସ୍ମାନଙ୍କୁ ଖାଇବା ପାଇଁ ଏବେ ଡାକିବୁନି, ଯେବେ ଛୁଟି ଦିନ ଥିବ, ଯେମିତିକି ସଟରଡେ, ସଣ୍ଡେ, ସେଇ ଟାଇମ୍ରେ ହିଁ ଖାଇବାକୁ ଡାକିବୁ। ତ ଫାଇନାଲି ଏଠି ପୂଜାପୂଜି ସରିଲା ପରେ ଭାଇନା ଆମ ହାତରେ ଏବେ ରକ୍ଷା କବଚ କ'ଣ ଗୋଟେ ଏମିତି ବାନ୍ଧିଲେ। ତ ବାନ୍ଧିଲା ପରେ ଆମର ଏଠି ପୂଜା ଫାଇନାଲି ସରିଗଲା। ବଟ୍ ଆମେ ଯେତେବେଳେ ଦବୁ ସତ୍ୟନାରାୟଣ ଭୋଜି, ସେଇଟା ସଣ୍ଡେ ଦେଖିକି ଦବୁ। ଆମେରିକାରେ ଯେହେତୁ ସବୁ କାଠ ଘର, ତ ଏଠି ଫାୟାର ଆଲାରାମ ସବୁ ରୁମ୍ ମାନଙ୍କରେ ଲାଗିଥାଏ। ତ ଏଠି ଯେହେତୁ ଏବେ ସେ ଯଜ୍ଞ କରୁଥିଲେ ଆଉ ନିଆଁର ଧୂଆଁ ଚାରିଆଡ଼େ ହେଉଥିଲା, ତ ଆମର ଗୋଟେ ଡର ଥିଲା କି ଫାୟାର ଆଲାରାମ ଯଦି ବହୁତ ଜୋରେ ବାଜିଲା, ଆମ ଘରକୁ ପୋଲିସ ନ ଆସିଯାଉ। ତ ସେଥିପାଇଁ ବହୁତ କଷ୍ଟରେ ଫାୟାର ଆଲାରାମରେ ଆମେ ଗୋଟେ ଗୋଟେ ଜରି ଏମିତି ଗୁଳେଇ ନେଇଥିଲୁ, ଯେଉଁଟାକି ଏତେ ସାରା ଫାୟାର ଆଲାରାମ ବାଜିଲାନି, ଯାହା ଅଳ୍ପ ଟିକେ ବାଜିଲା। ତ ଆମେ ଡୋର୍ ଖୋଲି ନେଲୁ, ତ ସବୁ ଯାଇକି ଧୂଆଁ ବାହାରକୁ ପଳେଇଥିଲା। ତ ଫାଇନାଲି ଏଠି ପୂଜା ସରିଗଲା। ଭାଇନା ତାଙ୍କ ଦକ୍ଷିଣା ନେଇକି ଘରକୁ ଫେରିଲେ। ମୋ ପୁଅ ସେଦିନ ବହୁତ ହିଁ ଥକି ଯାଇଥିଲା ଆଉ ଧୂଆଁ ପାଇଁ ସେଦିନ ତାର ଟିକେ ଟିକେ କଫ୍ ବି ହେଉଥିଲା। ତ ଫାଇନାଲି ଭଗବାନଙ୍କ କୃପାରୁ ସତ୍ୟନାରାୟଣ ପୂଜା ବହୁତ ଭଲ ଭଲରେ ଆମର ଏଠି କଟିଲା। ଏଇଟା ଥିଲା ଆଜି ଆମର ଏମିତି କିଛି ଦିନ। So thank you for watching.